ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିବ୍ୟାଙ୍ଗ ମହିଳାଙ୍କୁ ନିର୍ଦ୍ଧୁମ ମାଡ଼। ଚୁଟି ଘୋଷାରି ମାଡ଼ ମାରିଲେ ଡେପୁଟି ମ୍ୟାନେଜର। ମନ ଶାନ୍ତି ନ ହେବାରୁ ଲୁହା ରଡ୍ରେ ମଧ୍ୟ ମହିଳାଙ୍କୁ ମାଡ଼ ମାରିଲେ ବଡ଼ ବାବୁ ଜଣଙ୍କ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତି କିଭଳି ମାଡ଼ ମାରୁଛନ୍ତି, ଭଲ ଭାବେ ଦେଖନ୍ତୁ ଏ ଭିଡିଓଟିକୁ। ଏ ଭିଡିଓରେ ଜଣେ ବ୍ୟକ୍ତି ହଠାତ୍ କେମିତି ଅଫିସ ଭିତରକୁ ଚାଲି ଆସି ଜଣେ ମହିଳା ଜଣଙ୍କୁ ଅକଥନୀୟ ଭାବେ ମାଡ଼ ମାରୁଛନ୍ତି। ମାଡ଼ ମାରିବା ସହ ତାଙ୍କ ଚୁଟି ଧରି ବୁଲାଇ ବୁଲାଇ ତାଙ୍କୁ ଅତ୍ୟାଚାର କରୁଛନ୍ତି। ଲାଗୁଛି ଯେମିତି ବାବୁ ଜଣଙ୍କ ଏବେ କାହାରି କଥା ଶୁଣିବା ଫରେ ନାହାନ୍ତି। ହଠାତ୍ ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବଡ଼ବାବୁ ଜଣକ ଅଟକିବାକୁ ନାରାଜ। ତେବେ ବ୍ୟକ୍ତି ଜଣକୁ ବଡ଼ବାବୁଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ବଡ଼ବାବୁ ତାଙ୍କୁ ତଳେ ପକାଇ ଦେଉଛନ୍ତି, ଆଉ ତାପରେ ଏକ ଲୁହା ରଡରେ ମହିଳା ଜଣକୁ ମାଡ଼ ମାରୁଛନ୍ତି। ତେବେ ଏମିତି କିଛି ସମୟ ଚାଲିବା ପରେ ଆଉ ଜଣେ ବ୍ୟକ୍ତି ଆସିବାରୁ ବାବୁ ଜଣକ ଶାନ୍ତ ପଡ଼ିଥିଲେ, କିନ୍ତୁ ତାଙ୍କ ରାଗ ଥମିଲା ଭଳି ଜଣାପଡୁନଥିଲା। ଲାଗୁଛି ଯେମିତି ବାବୁ ଜଣକ ଭାବିକି ଆସିଥିଲେ ମହିଳା ଜଣକ ଜୀବନ ଆଜି ଯେମିତି ନେଇଯିବେ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର ନେଲୋରଠାରେ ଥିବା ଟୁରିଜିମ୍ ହୋଟେଲର। ସବୁଠୁ ବଡ଼ ଦୁଃଖର କଥା ହେଉଛି ମହିଳା ଜଣକ ଜଣେ ଦିବ୍ୟାଙ୍ଗ। ତେବେ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ପର୍ଯ୍ୟଟନ ବିଭାଗର ଡେପୁଟି ମ୍ୟାନେଜର, ଯାହାଙ୍କ ନାଁ ସି ଭାସ୍କର। ତେବେ ମ୍ୟାନେଜର ଜଣଙ୍କ ଅଫିସକୁ ମାସ୍କ ପିନ୍ଧି ନ ଆସିବାରୁ ଦିବ୍ୟାଙ୍ଗ ମହିଳା କର୍ମଚାରୀ ଜଣକ ତାଙ୍କୁ ମାସ୍କ କାହିଁକି ପିନ୍ଧି ନଥିବା କହିବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ବାସ୍, ମହିଳାଙ୍କ ଏତିକି କଥା ଶୁଣି ବାବୁଙ୍କ ରାଗ ପଞ୍ଚମ। ମନେ ମନେ ଭାବିଥିଲେ ମହିଳା ଜଣଙ୍କୁ ଆଜି ଜୀବନରୁ ମାରିଦେବେ। ପରେ ନିଜର ହିତାହିତ ଜ୍ଞାନ ଭୁଲିଯାଇ ମହିଳା ଜଣଙ୍କୁ ନିର୍ଦ୍ଧୁମ ମାଡ଼ ବର୍ଷଣ ଆରମ୍ଭ କରିଥିଲେ। ଏହି ସମୟରେ ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରାରେ ପୁରା ଘଟଣା କଏଦ ହୋଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡିଓଟିକୁ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ମ୍ୟାନେଜର ଜଣଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହ ପୋଲିସ ଏକ ମାମଲା ରୁଜୁ କରି ଭାସ୍କରଙ୍କୁ ଗିରଫ କରିଛି। ଏ ଭିଡିଓଟିକୁ ଦେଖିଲେ ଲାଗୁଛି ଯେମିତି ଆଜିର ଦୁନିଆରେ ଲୋକଙ୍କ ପାଖରେ ମାନବିକତା ଲୋପ ପାଇଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।